ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 9 ଜୁନରୁ 15 ଜୁନ୍ ପାଇଁ କ'ଣ ରହିଛି ସିଂହ ରାଶିର ରାଶିଫଳ। ସିଂହ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନ ନକ୍ଷତ୍ର ଏବଂ ଉତ୍ତର ଫାଲ୍ଗୁନ ନକ୍ଷତ୍ର। ପ୍ରଥମେ ଆମେ ଦେଖିବା ମଘା ନକ୍ଷତ୍ର ପାଇଁ କ'ଣ ରହିଛି overall reading with angelic guidance ମଧ୍ୟ ଆମେ ଦେଖିବା। ଆପଣଙ୍କ ପାଇଁ ଆସିଛି ଚାରିଅଟ୍ର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ପ୍ରକାର ଟିକେ ଟ୍ରବଲରେ ପଡ଼ିଯାଇପାରନ୍ତି। ଆପଣଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଏ ସପ୍ତାହରେ ରାଇଜ୍ ହେଇପାରେ କି ମୋତେ ମୋ ଲାଇଫରେ କେଉଁଟା କରିବା ବେଷ୍ଟ ହେବ, ମୋତେ ଜବ୍ କରିବା ବେଷ୍ଟ ହେବ ନା ବିଜନେସ୍ କରିବା ବେଷ୍ଟ ହେବ, ମୋ ପାଇଁ ସେ ପର୍ସନଟି ଠିକ୍ ହେବ କି ଏ ପର୍ସନଟି ଠିକ୍ ହେବ। ଏମିତି କୌଣସି ପ୍ରକାର ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରାଇଜ୍ ହେଇପାରେ। ଆପଣଙ୍କ ସପ୍ତାହର ମଝି ପାର୍ଟ କଥା ଯଦି କହିବା, ଆପଣଙ୍କର ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କିଛି ପ୍ରକାର ଡିଷ୍ଟର୍ବାନ୍ସ, କୌଣସି ପ୍ରକାର କଳି ଝଗଡ଼ା ମଧ୍ୟ ହେବାର ବହୁତ ସାରା ଚାନ୍ସେସ୍ ରହିଛି। କେୟାରଫୁଲ୍ ରୁହନ୍ତୁ ଅନ୍ୟମାନଙ୍କ ସହିତ ଯେତେବେଳେ କମ୍ୟୁନିକେଟ୍ କରୁଛନ୍ତି, କଥାବାର୍ତ୍ତାରେ ଟିକେ ଶାଳୀନତା ରକ୍ଷା କରନ୍ତୁ ବା କେହି ଯଦି ଆପଣଙ୍କ କଥା ନ ବୁଝି ଆର୍ଗ୍ୟୁମେଣ୍ଟ ଉପରେ ପଳେଇ ଆସୁଛନ୍ତି, ତେବେ ଡେଫିନେଟଲି ସେ ସିଚୁଏସନରୁ ବାହାରି ଯାଆନ୍ତୁ। କୌଣସି ମୂଲ୍ୟବାନ ରିଲେସନ୍ ଆପଣଙ୍କର ବଞ୍ଚି ଯାଇପାରେ। ତା ସହିତ ଆପଣଙ୍କର ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଏ ୱିକ୍ରେ ଆପଣଙ୍କୁ ହାଇ ଲେଭେଲ୍ ଅଫ୍ ମାନେ କାମ ଆପଣଙ୍କର ବହୁତ କିଛି କରିବାକୁ ଅଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, "Meditation brings you answer." କୋଉଠି ନା କୋଉଠି ଆଞ୍ଜେଲ୍ସ ଚାହୁଁଛନ୍ତି କି ଆପଣ ଟିକେ ମେଡିଟେସନ୍ କରିବା, ନିଜକୁ ରିଲାକ୍ସ ରଖିବା, ଧ୍ୟାନ କରିବା, ଏସବୁ ଜିନିଷରେ ଯଦି ଟିକେ ଫୋକସ୍ କରିବେ, ଆପଣଙ୍କୁ ପଜିଟିଭ୍ ଆଉଟପୁଟ୍ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଲଭ୍ ଲାଇଫ୍ ଓ ପାର୍ଟନରସିପ୍ ବିଜନେସ୍ ଆପଣଙ୍କର କିପରି ରହୁଛି। ଆପଣଙ୍କ ପାଇଁ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର କର୍ମ ହିଁ ମାନେ ଆପଣଙ୍କର ସବୁକିଛି ଡିସାଇଡ଼୍ କରିବାକୁ ଯାଉଛି। ଆପଣ ଯେମିତି କର୍ମ କରିବେ, ନିଜ ରିଲେସନକୁ ଆପଣ ଯେମିତି ଟ୍ରିଟ୍ କରିବେ, ଆପଣଙ୍କୁ ସେହିପରି ରେଜଲ୍ଟ ମିଳିବାକୁ ଯାଉଛି। ତା ସହିତ ଆପଣ କୌଣସି ନିଜ ଲଭ୍ ରିଲେସନରେ ନୂଆ ଷ୍ଟେପ୍ ନ ନେବା ଆପଣଙ୍କ ପାଇଁ ପଜିଟିଭ୍ ରହିବ, କାହିଁକିନା ଆପଣଙ୍କର ଏଠି ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଗୋଟେ ଟ୍ରାପ୍ରେ ତ ନିହାତି ଆପଣ ଫସିବାକୁ ଯାଉଛନ୍ତି। ଗୋଟେ ସୋର୍ଡର କମ୍ବିନେସନ୍ ଆପଣଙ୍କର ୱାନ୍ସ ସହିତ ଆସିଛି। କିଛି ଗୋଟେ ଏମିତି କାମ ଆପଣଙ୍କ ଦ୍ୱାରା ହେଇଯିବ, ଆପଣଙ୍କ ହାତରେ ହେଇଯିବ, ଆପଣ ପରେ ସେଇଟା ଗିଲ୍ଟ ଫିଲ୍ କରିବେ, ଆପଣଙ୍କ ଭିତରେ ଗୋଟେ ଅନୁତାପର ଭାବ ସୃଷ୍ଟି ହେବାକୁ ଯାଉଛି। ତା ସହିତ ଆପଣଙ୍କର ପେଜ୍ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଡେଫିନେଟଲି କୌଣସି ନୂଆ ପ୍ରେସର ମଧ୍ୟ ଆପଣଙ୍କ ଉପରେ ଷ୍ଟାର୍ଟ ହେଇପାରେ ବା ଗୋଟେ ଷ୍ଟ୍ରେସ୍ ଲେଭେଲ୍ ଷ୍ଟାର୍ଟ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। ସେମ୍ ଜିନିଷ ପାର୍ଟନରସିପ୍ ବିଜନେସ୍ ପାଇଁକିନା ହିଁ ରହିବ କି କୌଣସି ନୂଆ କାମ ଷ୍ଟାର୍ଟ ନ କରନ୍ତୁ। ଆପଣଙ୍କୁ ଲାଗିବ ହଁ, କାମଟି ଷ୍ଟାର୍ଟ କରିଦେବି, ବହୁତ ଶୀଘ୍ର ମୋତେ ରେଜଲ୍ଟ ମିଳିଯିବ, ବହୁତ ଶୀଘ୍ର ଆଉଟପୁଟ୍ ମିଳିଯିବ, ବଟ୍ ଆପଣ ରିସ୍କରେ ପଡ଼ିଯିବେ। ଠିକ୍ ଅଛି, ଆପଣ ଏଇ ସପ୍ତାହଟି ବାସ୍ ଫର୍ମାଲି କଣ୍ଟିନ୍ୟୁ କରିଯାଆନ୍ତୁ। ଇନଭେଷ୍ଟମେଣ୍ଟ କରିବା, କିଛି ନୂଆ ଏମ୍ପ୍ଲୟିଙ୍କୁ ରଖିବା, ନୂଆ ପାର୍ଟନରଙ୍କୁ ଜବ୍ରେ ଆଡ଼୍ କରିବା, ଏସବୁ ଭାବିଚିନ୍ତି କେୟାରଫୁଲି ଆପଣ ଷ୍ଟେପ୍ସ ନିଅନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫରଗିଭନେସ୍। କିଛିଟା ଏମିତି ଡିଷ୍ଟର୍ବାନ୍ସ ହେଇପାରେ ମେ ବି ଆପଣଙ୍କ ପାର୍ଟନରଙ୍କ ସହିତ, ଆପଣଙ୍କର ଯେଉଁମାନେ ଜବ୍ରେ ବି ପାର୍ଟନର ଅଛନ୍ତି ବା ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ଆପଣ ଯେଉଁମାନଙ୍କ ସହିତ କରୁଛନ୍ତି, କିଛିଟା ଡିଷ୍ଟର୍ବାନ୍ସ ହେବାର ଇଣ୍ଡିକେସନ୍ ଆସୁଛି। ବଟ୍ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି କି ଆପଣ ଗୋଟେ କ୍ଷମା ବାଲା ନେଚର ବା କ୍ଷମା କରିଦେବାର ଗୋଟେ ଆଟିଟ୍ୟୁଡ଼ ମେଣ୍ଟେନ୍ କରି ଚାଲନ୍ତୁ। ସବୁବେଳେ ସମସ୍ତଙ୍କ ଦିନ ଭଲ ନଥାଏ, ସବୁବେଳେ ସମସ୍ତେ ଠିକ୍ ଇକ୍ୱାଲ୍ ପ୍ରେସରରେ ନଥାନ୍ତି। କେତେବେଳେ ମନରୁ କହିବାକୁ ସେମାନେ କିଛି କଥା ଚାହିଁନଥାନ୍ତି, ବଟ୍ ଏମିତି କିଛି ୱାର୍ଡ଼ ପାଟିରୁ ସ୍ଲିପ୍ ହେଇଯାଏ କି ମଣିଷର ମନ ଖରାପ ହେଇଯାଏ। ତ ସେଇ ଜିନିଷ ଆପଣ ଭାବିକି ଅନ୍ୟମାନଙ୍କୁ କ୍ଷମା କରିଦିଅନ୍ତୁ। ଆପଣ ଗୋଟେ ଭଗବାନଙ୍କର ବ୍ଲେସିଂସ୍ ଆପଣଙ୍କ ଉପରେ ରହିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ହେଲ୍ଥ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ ସନ୍ କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍ ଆସିଛି, ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୋଟେ ନୂଆ କିଛି ଜିନିଷ ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ ଆପଣ ଷ୍ଟାର୍ଟ କରନ୍ତୁ, ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆଣିବ। ମେଡ଼ିଟେସନ୍ ଷ୍ଟାର୍ଟ କରିବା କି ନୂଆ ଜିମ୍ ହଉ, ନୂଆ ୟୋଗା ହଉ, ଏହିପରି କୌଣସି ଜିନିଷ ଷ୍ଟାର୍ଟ କରିବା ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆଣିଦେବ। କିନ୍ତୁ ତା ସହିତ ଆପଣଙ୍କ ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଛି। ଏଇ ଜିନିଷ ଇଣ୍ଡିକେଟ୍ କରୁଛି ଆପଣଙ୍କ ମନରେ ଗୋଟେ ଆସିବ, ଥିଙ୍କିଙ୍ଗ ଆସିବ କି ମୋର ସେ ସାଙ୍ଗଟି ତ ମେଡ଼ିଟେସନ୍ କରୁଥିଲା, ତାର ତ କାହିଁ କିଛି ଇମ୍ପ୍ରୁଭମେଣ୍ଟ ହେଲାନି, ମୋ ସହିତ ସାଙ୍ଗଟି ତ ଜିମ୍ ଯାଉଥିଲା, ତାର କାହିଁ କିଛି ଇମ୍ପ୍ରୁଭମେଣ୍ଟ ହେଲାନି। ଗୋଟେ କେଉଁଠି ପ୍ରକାର ଆପଣ ନିଜକୁ ନିଜେ ଷ୍ଟକ୍ ହେଇଗଲା ପରିକା ଫିଲ୍ ହେବ। ମୁଁ 5 ଦିନ ହେଲାଣି ତ ଜିମ୍ ଯାଉଛି, କାହିଁ ତ ମୁଁ ପତଳା ହେଇନି। ଏହିପରି କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡରେ ଡେଭଲପ୍ ହେବାର ଚାନ୍ସେସ୍ ଅଛି। ନିଜ ଥିଙ୍କିଙ୍ଗକୁ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ଥ୍ରୀ ଅଫ୍ କପ୍ସର ବି କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ହେଲ୍ଥ ୱାଇଜ୍ ଆପଣ କୌଣସି ପ୍ରକାର ପଜିଟିଭ୍ ନ୍ୟୁଜ୍ ମିଳିବାର ବା ପଜିଟିଭ୍ ରେଜଲ୍ଟ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। The situation will improve. ଠିକ୍ ଅଛି, ଆପଣ ବର୍ତ୍ତମାନ ନିଜ ହେଲ୍ଥ ରିଗାର୍ଡ଼ିଂ ଯାହା ବି ଆପଣ ଅଛନ୍ତି, ବେଷ୍ଟ ଷ୍ଟେଜ୍ରେ ଥାଆନ୍ତୁ କି ଆପଣଙ୍କର କିଛି ଟିକେ ଅଳ୍ପ ପ୍ରୋବ୍ଲେମ୍ ଥାଉ, ବହୁତ ପ୍ରୋବ୍ଲେମ୍ ଥାଉ, ଯାହା ବି ଆପଣ ବର୍ତ୍ତମାନ ଷ୍ଟେଜ୍ରେ ଯେଉଁ କଣ୍ଡିସନରେ ଅଛନ୍ତି, ଡେଫିନେଟଲି ଏ ୱିକ୍ରେ ଟିକେ ତ ହାଲକା ଇମ୍ପ୍ରୁଭମେଣ୍ଟ ଆପଣ ନିଜ ହେଲ୍ଥରେ ମାର୍କ କରିବେ। କାହିଁକିନା ଆପଣଙ୍କର ସେମିତିରେ ବି ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଥିଲା। ଥ୍ରୀ ଅଫ୍ କପ୍ସର କାର୍ଡ଼ ଗୋଟେ ସେଲିବ୍ରେସନର କାର୍ଡ଼। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କ କ୍ୟାରିୟର ଦେଖିଦେବା। ଆପଣଙ୍କ ପାଇଁ କ୍ୟାରିୟର କାର୍ଡ଼ କ'ଣ ଆସୁଛି? ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ଡେଥ୍ କାର୍ଡ଼ ଆସିଛି, ତା ସହିତ ଜଜମେଣ୍ଟର କାର୍ଡ଼ ଆସିଛି ଏବଂ ତା ସହିତ ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କ କ୍ୟାରିୟରରେ କୌଣସି ପ୍ରକାର ଦୁଃଖ ଥିଲା, କୌଣସି ପ୍ରକାର ଷ୍ଟ୍ରେସ୍ ଯଦି ବହୁତ ଦିନ ହେଲାଣି କଣ୍ଟିନ୍ୟୁ ହେଇକି ଚାଲିଥିଲା, ଆପଣ ବାଟ ପାଉନଥିଲେ, କୌଣସି ଗୋଟେ ପ୍ରୋବ୍ଲେମର ଏଣ୍ଡ ହେବାର ଇଣ୍ଡିକେସନ୍ ଆସୁଛି। ଜଜମେଣ୍ଟ କାର୍ଡ଼ ବି ଆସିଛି। ଯଦି ଆକ୍ଚୁଆଲିରେ ଆପଣ ଏଫର୍ଟ ଦେଇଥିଲେ ନିଜ କ୍ୟାରିୟରର ଗ୍ରୋଥ୍ ପାଇଁ, ମେ ବି ପ୍ରମୋସନ୍ ପାଇଁ ହଉ, ନୂଆ ଜବ୍ ପାଇଁକିନା ହଉ, ନୂଆ ବିଜନେସ୍ର ସେଟଲମେଣ୍ଟ ପାଇଁକିନା ହଉ, ଯାହା ବି କ୍ୟାରିୟର ହିସାବରେ ଆପଣ ଯେଉଁ ଜିନିଷକୁ ଆଇଡେଣ୍ଟିଫାଏ କରିଛନ୍ତି, ଯଦି ଆପଣ ଡେଫିନେଟଲି ଯଦି ହାର୍ଡ଼ ଲେବର କରିଛନ୍ତି, ଆପଣଙ୍କୁ ଏ ୱିକ୍ ହେଉଛି ପେ ବ୍ୟାକ୍ର ଟାଇମ୍। କାହିଁକିନା ଆପଣଙ୍କର ଏସ୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ମନି ରିଲେଟେଡ୍ କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କର କ୍ୟାରିୟରରେ ଆସିପାରେ। ତା ସହିତ ଆପଣଙ୍କ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, You are ready. ବର୍ତ୍ତମାନ ଆପଣ ବିଲକୁଲ ରେଡି ଗୋଟେ ନୂଆ ୱେ, ନୂଆ ଅପରଚ୍ୟୁନିଟିକୁ ନିଜ ଲାଇଫକୁ welcome କରିବାକୁ ଆପଣ କମ୍ପ୍ଲିଟଲି ରେଡି ବର୍ତ୍ତମାନ, ଯାହା ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା ପୂର୍ବ ଫାଲ୍ଗୁନା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ, ଓଭରଅଲ୍ ରିଡ଼ିଂ କ'ଣ ରହିଛି। ଆପଣଙ୍କର ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କର ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଏ ୱିକ୍ ଏତେ ଇଜି ହେବନି। ଠିକ୍ ଅଛି, ଆପଣଙ୍କୁ ଆଚିଭମେଣ୍ଟ କିଛିଟା ମିଳିପାରେ, କୌଣସି ସାଟିସ୍ଫାକ୍ଟୋରି ରେଜଲ୍ଟ ନିଜ କର୍ମକ୍ଷେତ୍ରରେ ଆପଣଙ୍କୁ ମିଳିପାରେ। ଆପଣ ହାଉସ୍ ୱାଇଫ୍ ହେଇଥାଇ ପାରନ୍ତି, ୱାର୍କିଂ ମେନ୍ ହେଇଥାଇ ପାରନ୍ତି, ବିଜନେସମ୍ୟାନ୍ ହେଇଥାଇ ପାରନ୍ତି, କିଛି ବି, କି ଆପଣ ଷ୍ଟୁଡେଣ୍ଟ ବି ହେଇଥାଇ ପାରନ୍ତି। ଠିକ୍ ଅଛି, ବଟ୍ ଆପଣଙ୍କୁ କିଛି ତ ଅଳ୍ପ ହାଲକା ରେଜଲ୍ଟ ମିଳିବ। ବଟ୍ କେଉଁଠି ନା କେଉଁଠି ଆପଣ ନିଜ ଲାଇଫ୍ର କିଛିଟା ନେଗେଟିଭ୍ ଆସ୍ପେକ୍ଟ ମଧ୍ୟ ଆପଣ ଏ ୱିକ୍ରେ ଦେଖିବାକୁ ଯାଉଛନ୍ତି। କେୟାରଫୁଲ୍ ରୁହନ୍ତୁ ଅନ୍ୟମାନଙ୍କ ସହିତ। ଆପଣ ଯେତେବେଳେ ନିଜର ବଣ୍ଡିଙ୍ଗ ସେୟାର କରୁଛନ୍ତି, ନିଜର କିଛି କ୍ଲୋଜ୍ କଥା ଆପଣ ଯଦି ସେୟାର କରୁଛନ୍ତି, ଆପଣ ଭାବି ଚିନ୍ତି କେୟାରଫୁଲି ସେୟାର କରନ୍ତୁ। ଆପଣଙ୍କ ପାଇଁ ଟିକେ ସପ୍ତାହରେ ଟିକେ ପ୍ରୋବ୍ଲେମାଟିକ୍ ଅଛି, ତେଣୁକରି ଟିକେ ଭାବି ଚିନ୍ତି ଦେଖି ଚାହିଁକି ସେୟାର କରନ୍ତୁ। ନିଜ ପାଇଁ ଗୋଟେ ବାଉଣ୍ଡରୀ କ୍ରିଏଟ୍ କରନ୍ତୁ କି ଆପଣଙ୍କ କ୍ଲୋଜ୍ ପର୍ସନ୍ କିଏ, ଆପଣ କେଉଁମାନଙ୍କ ସହିତ ନିଜ କ୍ଲୋଜ୍ କଥା ସେୟାର କରିବା ଦରକାର, ସେ ଜିନିଷ ଟିକେ ମୁଣ୍ଡରେ ରଖିକି ଆପଣ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଅର୍ ପାର୍ଟନରସିପ୍, ବିଜନେସ୍ ପାଇଁ ଆପଣଙ୍କ ପାଇଁ କ'ଣ ଆସିଛି। ଆପଣଙ୍କ ପାଇଁ ୱାର୍ଲଡ କାର୍ଡ଼ ଆସିଛି। ୱାର୍ଲଡ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର କିଛି ଗୋଟେ ଜିନିଷ ଆପଣଙ୍କୁ ଫିଲ୍ ହେବ କି ଆପଣଙ୍କୁ ମିଳିଗଲା ପରିକା। କାହିଁକିନା ଆପଣଙ୍କ ତା ସହିତ କିଙ୍ଗ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି ଏବଂ ସେଭେନ୍ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି। ଫିଲ୍ ହେବା ଦୁଇଟାକ ଭିତରେ ଡିଫରେନ୍ସ ଅଛି। ଆପଣଙ୍କୁ ଲାଗିବ ମୁଁ ଜଣଙ୍କୁ ଭଲ ପାଉଥିଲି, ସେ ଏତେ ଦିନ ହେଲାଣି ମୋତେ ଅନଉନଥିଲା, ବଟ୍ କିଛିଟା ପଜିଟିଭ୍ ସାଇନ୍ ମୋତେ ମିଳିଲା। କିନ୍ତୁ କେଉଁଠି ନା କେଉଁଠି ସପ୍ତାହର ଏଣ୍ଡ ଆଡ଼କୁ ଟିକେ ଡିଷ୍ଟର୍ବାନ୍ସ ହେବାର ରେଜଲ୍ଟ ଅଛି। ମେ ବି ଆପଣଙ୍କ ସେଟା ଇମାଜିନେସନ୍ ଥାଇପାରେ ଅର୍ କିଛିଟା ଝଗଡ଼ା ଝାଣ୍ଟି ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। ତ ଯଦି କିଛି ଆପଣଙ୍କୁ ପଜିଟିଭ୍ ସାଇନ୍ ମିଳୁଛି, ପଜିଟିଭ୍ ସିମ୍ବଲ ମିଳୁଛି, ଆପଣ ମ୍ୟାରେଡ୍ ହେଇଥାଇପାରନ୍ତି, ଅନମ୍ୟାରେଡ୍ ହେଇଥାଇପାରନ୍ତି, ଯାହା ବି ଆପଣ ପାର୍ଟନରକୁ ନେଇକି ଆପଣ ଯାହା ବି ଫିଲ୍ କରୁଛନ୍ତି, ଗୋଟେ କଣ୍ଟ୍ରୋଲ୍ଡ ୱେରେ ତାଙ୍କ ସହିତ କମ୍ୟୁନିକେଟ୍ କରନ୍ତୁ। ଗୋଟେ ଭାବି ଚିନ୍ତି, ଗୋଟେ ଶାଳୀନତା ରକ୍ଷା କରିକି ଆପଣ କଥାବାର୍ତ୍ତା ତାଙ୍କ ସହିତ କରନ୍ତୁ। ତାଙ୍କ ପାଇଁ ଯେତିକି ତାଙ୍କୁ ସୁହାଇଲା ଭଳିଆ ଜିନିଷ ସେମିତି ହିଁ କରନ୍ତୁ। ତାଙ୍କ ଉପରେ ଓଭର ହେଇଯାଆନ୍ତୁନି, ଠିକ୍ ଅଛି? କାହିଁକିନା ଆପଣ ଏଠି ବହୁତ ଖୁସି ହେଇଯିବାର ଇଣ୍ଡିକେସନ୍ ଆସୁଛି। ମେ ବି ଗୋଟେ ବହୁତ ଦିନ ହେଲାଣି ଆପଣ ସେ ମେସେଜ୍ କରୁନଥିବେ, ପଟକିନା ମେସେଜ୍ ଆସିଯିବ, ଆପଣ ବହୁତ ଓଭରୱେଲ୍ମ ହେଇଯିବେ। କିନ୍ତୁ ନିଜ ଇମୋସନକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ, ଯାହା ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ପାର୍ଟନରସିପ୍, ବିଜନେସ୍ କଥା ଯଦି କହିବା, ଆପଣ ଯଦି କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ସପ୍ତାହର ଫାଷ୍ଟ କିଛିଟା ଦିନରେ ସୋମବାର, ମଙ୍ଗଳବାର ସୁଦ୍ଧା ଏଣ୍ଡ କରି ନିଅନ୍ତୁ।
କାହିଁକି ନା ତା ପର ୱିକ୍ଟା ମେ ବି ଆପଣଙ୍କ ସହିତ କିଛି ଟିକେ ଧୋକା ହେଲା ପରିକା ଜିନିଷ ହେଇପାରେ ଅର୍ ଲସ୍ ହେବାର ମଧ୍ୟ ଚାନ୍ସେସ୍ ରହିଛି। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। Don't stop. ଠିକ୍ ଅଛି, ଆପଣ ନିଜ ଏଫର୍ଟ ଦେବା ବନ୍ଦ କରନ୍ତୁ ନାହିଁ, ବଟ୍ ଭାବି ଚିନ୍ତି କଣ୍ଟ୍ରୋଲ୍ଡ ୱେରେ ଆପଣ ଏଫର୍ଟ ଦିଅନ୍ତୁ। କାହିଁକିନା ବାରମ୍ବାର ଆପଣଙ୍କୁ ମୁଁ ମାନେ ଆଞ୍ଜେଲ୍ସଙ୍କ ତରଫରୁ ଯାହା ଆସୁଛି, ମେସେଜ ଆସୁଛି କି ଆପଣଙ୍କର ସେଭେନ୍ ଅଫ୍ ସୋର୍ଡସ୍ ଆସିଛି, ଆପଣ କୌଣସି ପ୍ରକାର ଭୁଲ ଭଟକା ଗୋଟେ ଧୋକାଧାଡ଼ି ଟ୍ରାପ୍ରେ ଆପଣ ଫସି ଯାଇପାରନ୍ତି। ତେଣୁକରି ହାଇଲି କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ମେସେଜ ରହିଛି ଆଞ୍ଜେଲ୍ସଙ୍କ ତରଫରୁ। ଆପଣଙ୍କ ପାଇଁ Nine of Sword, Wheel of Fortune ଏବଂ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ହେଲ୍ଥ, ଆପଣ କିଛି ସପ୍ତାହର ଫାଷ୍ଟ କିଛିଟା ଦିନ ଟିକେ ଷ୍ଟ୍ରେସଫୁଲ୍ ରହିବ, ବଟ୍ କେଉଁଠି ନା କେଉଁଠି ଟିକେ ଚେଞ୍ଜେସ୍ ମଧ୍ୟ ଆପଣ ଏ ୱିକ୍ରେ ମାର୍କ କରିବେ। ଆପଣଙ୍କ ହେଲ୍ଥରେ ମଧ୍ୟ ଇମ୍ପ୍ରୁଭମେଣ୍ଟ, ସପ୍ତାହର ଏଣ୍ଡ ଆଡ଼କୁ କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ହେବାର ଚାନ୍ସେସ୍ ରହିଛି। ନିଜ ଫ୍ୟାମିଲି ସହିତ ଆପଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣ କେଉଁଠି ନା କେଉଁଠି ଗୋଟେ ଫ୍ୟାମିଲି ଥ୍ରୋରୁ କୌଣସି ପ୍ରକାର ବେନିଫିଟ୍ ପାଇଲା ପରିକା ଇଣ୍ଡିକେସନ୍ ରହିଛି। ନିଜ ହେଲ୍ଥ ପାଇଁକିନା କିଛି ମଧ୍ୟ ଇନଭେଷ୍ଟମେଣ୍ଟ କରନ୍ତୁ, ଯେମିତି କିଛି ଆପଣ ଡାଏଟ୍ ଷ୍ଟାର୍ଟ କରିବା, କିଛି ଗୋଟେ ବେନିଫିଟ୍ ପାଇଁକିନା କିଛି ମେସିନ୍ କିଣିବା, କିଛି କିଛି ଆପଣଙ୍କ ବଡ଼ିକୁ ଯାହା ସୁହାଇଲା ଭଳି ଆପଣ ଯାହା କରିପାରିବେ, କୌଣସି କାମ କରିବା ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି don't stop. ସେଇ କାର୍ଡ଼ ହିଁ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଏଫର୍ଟ ଦେବା ବନ୍ଦ କରନ୍ତୁ ନାହିଁ। ଆପଣ ଆଜି ଖୁସି ହେଇକି ଏଫର୍ଟ ଦେବା ବନ୍ଦ କରିଦେବେ କି ଯାହା ହଉ ମୋ ଦେହ ଠିକ୍ ହେଇଗଲା, ଡାଇବେଟିସ୍ ଭଲ ହେଇଗଲା, କିନ୍ତୁ ପୁଣି ଦେଖିଲା ବେଳକୁ ମାସଟେ ଯାଇନଥିବ, ପୁଣି ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ତ ନିଜ ଏଫର୍ଟ ଦେବା, ନିଜ କର୍ମ କରିବା କେବେ ବନ୍ଦ କରନ୍ତୁ ନାହିଁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର ଗାଇଡାନ୍ସ କ'ଣ ରହୁଛି। ଆପଣଙ୍କ ପାଇଁ କ୍ୟାରିୟର ଗାଇଡାନ୍ସ ଆସିଗଲା, ୱାନ୍ସର କାର୍ଡ଼ ଆସିଗଲା, ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଗଲା, ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଗଲା। ଜିନିଷ ଇଣ୍ଡିକେଟ୍ କରୁଛି କି ଆପଣ ନିଜ କ୍ୟାରିୟରକୁ ନେଇକି ବହୁତ ଇମୋସନାଲ୍ ରହିଲା ପରିକା ଚାନ୍ସେସ୍ ରହିଛି। ହେଭିଲି ଆପଣ ଇମୋସନ୍ ରହିବେ। ଆପଣ କିଛିଟା ଜିନିଷ ଏ ୱିକ୍ର ଡେଫିନେଟଲି ଫାଷ୍ଟ ଆଡ଼କୁ ଆପଣଙ୍କୁ କିଛିଟା ପଜିଟିଭ୍ ନ୍ୟୁଜ୍ ମଧ୍ୟ ମିଳିବାର ଚାନ୍ସେସ୍ ଅଛି ନିଜ କ୍ୟାରିୟର ରିଗାର୍ଡ଼ିଂ। ମେ ବି ଆପଣଙ୍କର ନୂଆ ଜବ୍ ବିଷୟରେ ହଉ, ମେ ବି ଆପଣଙ୍କର କୌଣସି ପ୍ରମୋସନ୍ ରିଲେଟେଡ଼ ହଉ, କିଛି ୱାର୍କ ରିଲେଟେଡ଼ ଆପଣଙ୍କୁ ନ୍ୟୁଜ୍ ମିଳିବାର ତ ଡେଫିନେଟଲି ଚାନ୍ସେସ୍ ଅଛି। ବଟ୍ ତାକୁ ଆଚିଭ୍ କରିବା କେଉଁଠି ନା କେଉଁଠି ଗୋଟେ ଡିଫିକଲ୍ଟ ହେବ। ଆପଣ ଟିକେ ଷ୍ଟ୍ରେସଫୁଲ୍ ନିଜ କ୍ୟାରିୟରକୁ ନେଇକିନା ମଧ୍ୟ ଆପଣ ମେ ବି ଆପଣ ଯେଉଁ ମାତ୍ରାରେ ନ୍ୟୁଜ୍ଟିକୁ ଶୁଣିବାକୁ ଚାହୁଁଥିଲେ, ସେଇ କ୍ୱାଣ୍ଟିଟିର ଆପଣଙ୍କୁ ନ ମିଳିପାରେ। ଆପଣଙ୍କୁ ଖାଲି କୁହାହେଇଯିବ, ନାଇଁ ହଁ, ପ୍ରମୋସନ୍ ତ ତୁମର ହେଇପାରିବ, ବଟ୍ ପ୍ରୋସେସ୍ ଦେଖ। ପ୍ରୋସେସ୍ର ବହୁତ ଲୋକଙ୍କର ବର୍ଷ ବର୍ଷ ବିତିଯାଏ। ଠିକ୍ ଅଛି, ଆପଣ ପ୍ରୋସେସ୍ ଶୁଣିକିନା ଆପଣଙ୍କ ମନ ଦୁଃଖ ହେଇପାରେ। ମାନେ ପଜିଟିଭ୍ ସହିତ ଗୋଟେ ନେଗେଟିଭ୍ ଆସ୍ପେକ୍ଟର କମ୍ବିନେସନ୍ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିବା ଆପଣଙ୍କ ପାଇଁ କ'ଣ ଆସୁଛି। ଠିକ୍ ଅଛି, ଆପଣଙ୍କ ପାଇଁ ସେମିତି ହିଁ କାର୍ଡ଼ ଆସୁଛି, ଅନଲାଇକଲି। ମାନେ ଠିକ୍ ଅଛି, ଆପଣଙ୍କୁ ଫିଲ୍ ହେବ କି ହଁ, ହେଇଯିବ ହେଇଯିବ, ଦେଖିଲା ବେଳକୁ ସଡନ୍ କିନା କ'ଣ ପ୍ରୋବ୍ଲେମ୍ ରାଇଜ୍ ହେଇଯିବ। ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କର ଏ ୱିକ୍ରେ ହେବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବା ଉତ୍ତର ଫାଲ୍ଗୁନ ପାଇଁ କିନା କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଟିକେ ଆପଣଙ୍କର ମନ କୌଣସି କଥା ଯୋଗୁଁ ଦୁଃଖ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। ଯାହା ଯେମିତି ଆପଣଙ୍କର ପୂର୍ବ ସପ୍ତାହରେ ଚାଲିଥିଲା ଆପଣଙ୍କ ଲାଇଫ୍, ଟିକେ ହାଲକା ଫୁଲକା ଚେଞ୍ଜେସ୍ ଆପଣ ନିଜ ଲାଇଫ୍ରେ ମାର୍କ କରିପାରିବେ। କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ ମଧ୍ୟ ହର୍ଟ ହେବାର ଇଣ୍ଡିକେସନ୍ ରହିଛି। ମେ ବି ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କର ଆପଣ ଯାହାକୁ ପସନ୍ଦ କରନ୍ତି ସିଏ ହୁଅନ୍ତୁ, କିଛି ଗୋଟେ କିଏ ଗୋଟେ ଆପଣଙ୍କୁ ଏମିତି କିଛି କଥା କହିଦେବ ବା କୌଣସି ପ୍ରକାର ଏମିତି ଇନସିଡେଣ୍ଟ ଆପଣଙ୍କ ସହିତ ଏ ୱିକ୍ରେ ହେଇପାରେ କି ଆପଣଙ୍କୁ ମନକୁ ବାଧିଲା ପରିକା କିଛି କଥା ହେବାର ଚାନ୍ସେସ୍ ଅଛି। କେୟାରଫୁଲ୍ ରୁହନ୍ତୁ ଏଇ ରିଗାର୍ଡ଼ିଂ। ତା ସହିତ କିନ୍ତୁ ଆପଣଙ୍କ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Knight of Pentacles card indicate କରୁଛି କି ଆପଣଙ୍କର ମନି କୌଣସି ଜାଗାରେ ଅଟକି ଯାଇଥିଲା, ଷ୍ଟକ୍ ହେଇଯାଇଥିଲା, ଆପଣ ରିକଭରି କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ହେଉନଥିଲା। ଏଇ ୱିକ୍ରେ ଟ୍ରାଏ କରନ୍ତୁ, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। There is something better. ଆପଣଙ୍କ ପାଇଁ ଭଗବାନ କିଛି ସ୍ପେଶାଲ ପ୍ଲାନ୍ କରିଛନ୍ତି, କିଛି ଭଲ ଜିନିଷ ରଖିଛନ୍ତି। କୌଣସି କଥା ଯୋଗୁଁ ଯଦି ମନ ଭାଙ୍ଗି ଯାଉଛି, ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ଭଗବାନ ଗୋଟେ ଛୋଟ ଜିନିଷ ଆପଣଙ୍କ ହାତରୁ ନେଇକି ଆପଣଙ୍କୁ ବହୁତ ବଢ଼ିଆ ଜିନିଷ ଗୋଟେ ଆପଣଙ୍କୁ ଦେବାକୁ ଯାଉଛନ୍ତି। ଠିକ୍ ଅଛି, ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିବ ଆପଣଙ୍କ ଲଭ୍ ଅର୍ ପାର୍ଟନରସିପ୍ ବିଜନେସ୍ର କ'ଣ ରହିଛି ଗାଇଡାନ୍ସ ଆପଣଙ୍କ ପାଇଁ। ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ବା ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ ଜିନିଷ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଲଭ୍ର ଇମ୍ପ୍ରୁଭମେଣ୍ଟ ପାଇଁ, ନିଜ ପାର୍ଟନରର ଇମ୍ପ୍ରୁଭମେଣ୍ଟ ପାଇଁ, ନିଜ ଲଭ୍ ରିଲେସନର ଇମ୍ପ୍ରୁଭମେଣ୍ଟ ପାଇଁକିନା ଆପଣ କାହାର ଗାଇଡାନ୍ସ ନେଇଯାଆନ୍ତୁ। ତା ସହିତ କିଛିଟା ଇନଭେଷ୍ଟମେଣ୍ଟ ମଧ୍ୟ ରିକ୍ୱାୟାର୍ଡ ହେଉଛି, କାହିଁକିନା କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ନିଜ ଯେଉଁମାନେ ସ୍ପେଶାଲି ଯେଉଁମାନେ ଯଦି ପୁଅମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ଲଭ୍ ରିଲେସନରେ ଅଛନ୍ତି, ନିଜ ଲେଡି ଲଭ୍ ପାଇଁକିନା, ଆପଣ ମ୍ୟାରିଡ୍ ହେଇଥାଇପାରନ୍ତି, ଅନମ୍ୟାରିଡ୍ ହେଇଥାଇପାରନ୍ତି, ନିଜ ଲେଡି ଲଭ୍ ପାଇଁକିନା କିଛିଟା ଏଫର୍ଟ ଦିଅନ୍ତୁ। ତାଙ୍କୁ ବାହାରକୁ ନେବା, ତାଙ୍କ ଛୋଟ ଛୋଟ କିଛି ଗିଫ୍ଟ ଦେବା, ଏଇପରି କିଛିଟା ଜିନିଷ କରନ୍ତୁ। ଝିଅମାନେ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା କୋଉଠି ନା କୋଉଠି କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ମାନେ ଯେତିକି ଆପଣ ଇନଭେଷ୍ଟ କରିବେ, ତା ମାନେ ନୁହଁ କି ସବୁତକ ପ୍ରପର୍ଟି ଲୁଟେଇ ଦେବେ। ଯେତିକି ଛୋଟ ମୋଟ ଖୁସି କରିବା ପାଇଁ ଯେମିତି ଜିନିଷ, କିଛିଟା ଟାଇମ୍ ସ୍ପେଣ୍ଡ କରନ୍ତୁ, କୋଉଠି ଟିକେ ଯାଇକି ବାହାରେ ଖାଇବା, ଏଇ ଜିନିଷ କରନ୍ତୁ। ଗୋଟେ ତାଙ୍କୁ ମାନେ ଗୋଟେ ପଜିଟିଭ୍ ଫିଲ୍ କରାନ୍ତୁ ଆପଣଙ୍କୁ ବହୁତ। ବଟ୍ ସପ୍ତାହର ଏଣ୍ଡ ଆଡ଼କୁ ନୁହେଁ। ସପ୍ତାହର ଏଣ୍ଡ ଆଡ଼ ପାଇଁ ଆପଣଙ୍କର ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କେୟାରଫୁଲ୍ ରୁହନ୍ତୁ, ନିଜର ପ୍ରତ୍ୟେକଟି ପଦ ଆପଣ ଭାବିଚିନ୍ତି କୁହନ୍ତୁ। ଯୁଆଡ଼େ ଯାଉଛନ୍ତି ଦେଖି ଚାହିଁ ଯାଆନ୍ତୁ, ଯାହା କରୁଛନ୍ତି ଦେଖି ଚାହିଁ କରନ୍ତୁ। ଟୁ ଅଫ୍ ସୋର୍ଡସର କାର୍ଡ଼ ହାଇଲି ନେଗେଟିଭ୍ କାର୍ଡ଼, ଆପଣ କୌଣସି ପ୍ରକାର ଅସୁବିଧାରେ ପଡ଼ିଯାଇପାରନ୍ତି, ତେଣୁକରି କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି ପାର୍ଟନରସିପ୍ ବିଜନେସ୍ ବିଷୟରେ କହିବା, ତେବେ ନିଜ ମନି ଇନଭେଷ୍ଟମେଣ୍ଟ କରିବାକୁ ବହୁତ ଭଲ ଅଛି, ବଟ୍ ସପ୍ତାହର ଫାଷ୍ଟ ଆଡ଼କୁ କରିଦିଅନ୍ତୁ ଏବଂ କୌଣସି ଏଲ୍ଡର ପର୍ସନଙ୍କ ସଜେସନ୍ ନେଇ କରନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଆପଣଙ୍କ ପାଇଁ ଯଦି କହିବା, ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, "Choose a new direction." ଠିକ୍ ଅଛି, ଆପଣ ଯେଉଁ ଡିରେକ୍ସନରେ କାମ କରୁଛନ୍ତି, ଯେମିତି ରେଟ୍ରେ କାମ କରୁଛନ୍ତି, ମେ ବି କୌଣସି ପ୍ରକାର ଟିକେ ଡିଫେକ୍ଟ ଅଛି କି ପ୍ରୋବ୍ଲେମ୍ ଅଛି, ଆପଣ ତାକୁ ଆଉଥରେ ଆନାଲିସିସ୍ କରନ୍ତୁ, କେମିତି ଆଉ କ'ଣ କେଉଁ ଡିରେକ୍ସନ୍ ଚେଞ୍ଜ କରିକିନା ବା କ'ଣ ଟିକେ ହାଲକା ଫୁଲକା ଚେଞ୍ଜ କରିକି ଆପଣ ନିଜ ବିଜନେସ୍କୁ ଇମ୍ପ୍ରୁଭ୍ କରିପାରିବେ, ପାର୍ଟନରସିପ୍ ବିଜନେସ୍କୁ ଇମ୍ପ୍ରୁଭ୍ କରିପାରିବେ। ଟିକେ ଓଭରଲୁକ୍ କରିନିଅନ୍ତୁ। ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଦେଖିବା ଆପଣଙ୍କର ହେଲ୍ଥ ପାଇଁ କ'ଣ ଆସିଛି। ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି ଏବଂ ତା ସହିତ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ହେଲ୍ଥ ପାଇଁ ଆସିଛି। ଇମୋସନାଲ୍ ବହୁତ ହାପି ରହିବେ, ଇମୋସନାଲି ଖୁସି ରହିବେ, ବଟ୍ ସେମ୍ ଜିନିଷ ହିଁ କି ଆପଣ କେଉଁଠି ଗୋଟେ ଅଟକି ଯିବେ କି ଠିକ୍ ଅଛି, ଭଲ ହେଲା ଯେ କିନ୍ତୁ ଏତେ ଗୁଡ଼ା ବି ଭଲ ହେଇନି, ମୋର ଗୋଡ଼ ପେନ୍ ହେଉଥିଲା, ଠିକ୍ ହେଲା, କମିଲା ଯେ କିନ୍ତୁ ଆଉ ଟିକେ ଯଦି କମିଯାଆନ୍ତା ଭଲ ହୁଅନ୍ତା, ଏମିତି କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମନକୁ ଆସିପାରେ। ଠିକ୍ ଅଛି, ତା ସହିତ ଆପଣଙ୍କ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ଗୋଟେ ଡେଫିନେଟଲି ଗୋଟେ ଭଲ ପଜିଟିଭ୍ କାର୍ଡ଼, ଥ୍ରୀ ଅଫ୍ କପ୍ସର କାର୍ଡ଼। ଗୋଟେ ମେ ବି କୌଣସି ପ୍ରକାର ବହୁତ ବଡ଼ ଅସୁବିଧାରୁ ଆପଣଙ୍କ ରିକଭରି ପାଇଁକିନା ମଧ୍ୟ କାର୍ଡ଼ ଆସିଛି। ଦେଖିବା ଆପଣଙ୍କ ପାଇଁ angelic guidance card, "The situation will improve." ବର୍ତ୍ତମାନ ବି ଆପଣ ଯେଉଁ ପ୍ରକାର ସିଚୁଏସନ୍ ଅଛନ୍ତି ଏ ୱିକ୍ର, ଡେଫିନେଟଲି ଆପଣଙ୍କ ନିଜ ହେଲ୍ଥରେ ଯଦି ଏଫର୍ଟ ଦେବେ, କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ହେବାର ଚାନ୍ସେସ୍ ମଧ୍ୟ ରହେ। ତ ଡେଫିନେଟଲି କୌଣସି ପ୍ରକାର ନିଜ ହେଲ୍ଥକୁ ବେଟର୍ କରିବା ପାଇଁ ଆପଣ ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଦେଖିବା କ୍ୟାରିୟର ପାଇଁ କ'ଣ ଆସିଛି। ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଯେକୌଣସି ଆପଣ କାମ କିଛି ବି ନିଜ କ୍ୟାରିୟରର ଗ୍ରୋଥ୍ ପାଇଁ ଆପଣ ଯାହା ବି ଆପଣଙ୍କ ମନକୁ ଆସୁଛି ପଜିଟିଭ୍, ଏଇଟା ମୋତେ କରିବା ଦରକାର, ଡେଫିନେଟଲି କରନ୍ତୁ, କାହିଁକିନା ଏଇ ୱିକ୍ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିଛି। ମନି ଫ୍ଲୋ ବହୁତ ଭଲ ରହିବ, ଆପଣଙ୍କୁ ସମସ୍ତଙ୍କର ସପୋର୍ଟ ମିଳିଯିବ ନିଜ ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କ ଠାରୁ, ନିଜ ମା, ଭଉଣୀ ବା ଆପଣଙ୍କ ୱାଇଫ୍ ହେଇଥାଇ ପାରନ୍ତି, ଆପଣଙ୍କ ଗର୍ଲଫ୍ରେଣ୍ଡ ହେଇଥାଇ ପାରନ୍ତି, ସେମାନଙ୍କ ଠାରୁ ବହୁତ ସାରା ବ୍ଲେସିଂସ୍ ନିଅନ୍ତୁ, ବହୁତ ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବ। ମ୍ୟାଜିସିଆନ୍ କାର୍ଡ଼ ମଧ୍ୟ ଆସିଛି ଆପଣଙ୍କ କ୍ୟାରିୟର ପାଇଁ। ମ୍ୟାଜିସିଆନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ଏକ୍ସପର୍ଟ ଲେଭେଲ୍ ପ୍ରାପ୍ତ କରିପାରନ୍ତି। ଯେଉଁମାନେ ପ୍ରାକ୍ଟିସ୍ ପିରିୟଡ଼ରେ ଥିଲେ, ଯେଉଁମାନେ ଷ୍ଟୁଡେଣ୍ଟ ବର୍ତ୍ତମାନ ସୁଦ୍ଧା ଥିଲେ, ଜବ୍ ଖୋଜୁଥିଲେ, ସେମାନଙ୍କୁ ମଧ୍ୟ କିଛି ଜବ୍ ରିଗାର୍ଡ଼ିଂ ପଜିଟିଭ୍ ନ୍ୟୁଜ୍ ମିଳିବାର ଚାନ୍ସେସ୍ ଅଛି। କୌଣସି ଆପଣ ପ୍ରଫେସନାଲ୍ କୋର୍ସରେ ଏନରୋଲ୍ କରିବାକୁ ଚାହୁଁଥିଲେ, ଡେଫିନେଟଲି ଆପଣ କରନ୍ତୁ। କ୍ୟାରିୟର ରିଗାର୍ଡ଼ିଂ ଆପଣଙ୍କୁ ବହୁତ ପଜିଟିଭ୍ ଚାନ୍ସେସ୍ ରହିଛି। ଏଇ ୱିକ୍ଟି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି angelic guidance card, peaceful resolution. ଯାହା ବି ନିଜ ଲାଇଫ୍ରେ, ନିଜ କ୍ୟାରିୟରରେ ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ଶାନ୍ତିରେ ବସନ୍ତୁ, ସେ ବିଷୟରେ ପଜିଟିଭ୍ ଆଉଟକମ୍, ନେଗେଟିଭ୍ ଆଉଟକମ୍, ଯଦି ଜବ୍ ଏଇ କୋର୍ସରେ ମୁଁ ପଶି ଯାଉଛି, ଯଦି ମୋର ଜବ୍ ନହେଲା ତାପରେ ମୁଁ କ'ଣ କରିପାରିବି, ୟା ପାଇଁ ଟ୍ରାଏ କରୁଛି, ଯଦି ଏଠି ପଇସା ଲଗାଉଛି, ଯଦି ମୋର ପଇସା ଧର ବୁଡ଼ିଗଲା ତେବେ କ'ଣ ହେବ, ଗୋଟେ ପିସଫୁଲି ବସିକି ପଜିଟିଭ୍ ଏବଂ ନେଗେଟିଭ୍ ଆଉଟକମ୍ ଦେଖିକି ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ଡେଫିନେଟଲି ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।